ଜୟ ଜଗନ୍ନାଥ ସାଙ୍ଗମାନେ, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ ଛୁଆଁରେ ଟଙ୍କା ନ ପାଇଥିଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। 28/2/2024ରେ ପିଏମ୍ କିଷାନ ଛୁଆଁରେ ଅପେକ୍ଷା କରିଥିବା ଚାଷୀଙ୍କୁ ନେଇ ଡେବିଟ୍ କଲେ ମୋଦି ସରକାର 2000 ଟଙ୍କା 16ତମ କିସ୍ତିରେ। ଅପେକ୍ଷା କରିଥିବା ଚାଷୀ ଭାଇମାନଙ୍କ ପାଇଁ 16ତମ କିସ୍ତିରେ ଟ୍ରାଞ୍ଜାକ୍ସନ୍ କରାଯାଇଛି। ତେବେ ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଜଣେ ସୁନ୍ଦରଗଡ଼ର ଭିଉଅର୍ସ ମୋର କମେଣ୍ଟ କରିଥିଲେ। ସେ କହିଥିଲେ ପ୍ରଥମ ଥର ପାଇଁ ତାଙ୍କୁ 2000 ଟଙ୍କା ମିଳିଛି। ତେବେ କେତେ ନମ୍ବର କିସ୍ତି ଆସିଛି, ତାହା ମୁଁ ଜାଣିପାରି ନାହିଁ। ଯଦି ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ pmkisan.gov.in ମାରି ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରି ତାଙ୍କର କିସ୍ତିକୁ ସେ ଚେକ୍ କରି ଦେଖିପାରିବେ। ତେବେ କିଛି ଲୋକଙ୍କୁ ଟଙ୍କା ମିଳିନି, ତାହେଲେ ନିହାତି ଭାବରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଟଙ୍କା ମିଳିନାହିଁ, ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ବ୍ୟାଙ୍କ କାର୍ଡ଼ରେ ଆପଣଙ୍କୁ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଉ ଆପଣଙ୍କ ଆକାଉଣ୍ଟରେ ପକେଇକି ଆଉ ଦେଉନାହିଁ। ନୂଆ ନିୟମ ଅନୁଯାୟୀ ଡାଇରେକ୍ଟଲି ଆପଣଙ୍କ ଆଧାରଟାକୁ ଦେଇ ଦେଉଛନ୍ତି ଏବଂ ଆକାଉଣ୍ଟ ଅଟୋମେଟିକ୍ ବାହାରି ଆସୁଛି, ଯାହାଫଳରେ କି ଟଙ୍କା ପଳାଇ ଆସୁଛି। ନମ୍ବର 2, ଯଦି ଆପଣମାନଙ୍କର ଡେବିଟ୍ କରୁଥିବା ସମୟରେ 4-5 ଦିନ ସମୟ ଲାଗେ, କାହିଁକି ନା କିଛି ଲୋକମାନଙ୍କର ଆକାଉଣ୍ଟକୁ ପଠାଇଥିବ କିନ୍ତୁ ସେ ଆସିବ ନାହିଁ, ସ୍ଲୋଲି ଆସେ କିଛି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ। ତେବେ ଆପଣଙ୍କୁ ଟିକେ ୱେଟ୍ କରନ୍ତୁ, ନହେଲେ ଯଦି କିଛି ପ୍ରୋବ୍ଲେମ୍ ଥାଏ ତାହେଲେ ଟୋଟାଲ୍ ବି ନ ଆସିପାରେ। ତେବେ ଆଶା କରୁଛି ଆପଣଙ୍କୁ ବହୁତ ସାରା ହେଲ୍ପ ହୋଇଥିବ। ତାପରେ ପରେ ଆପଣଙ୍କ ପାଇଁ ଆସିବ କାଳିଆ ଚୁଆଁରେ କ'ଣ ଇନଫର୍ମେସନ୍ ରହିଛି, ନିଶ୍ଚିତ ଭାବରେ ଭିଡ଼ିଓଟି ଆଜି ପାଇପାରିବେ।